ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ତ ମୋ ଆଖି ଧରିଥିଲା, ଏବେ ବି ଭଲ ହେଇନି, ଅଳ୍ପ ଟିକେ ଟିକେ ଅଛି। ତ ଏତେ ଦିନ ହେଲା ବ୍ଲଗ୍ ବନେଇନି, ସେଥିପାଇଁ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବି। ତ ଦେଖନ୍ତୁ, ତ ଏବେ ତ ଆସିଛି ଆଖି ଧରା, ତ କେୟାରଫୁଲ୍ ରହିବେ ସମସ୍ତେ, କାହିଁକିନା ବହୁତ ମାତ୍ରାରେ ହେଉଛି ଆଖି ଧରା। ତ ଦେଖିକି ରହିବେ। ଆୟୁଷ, ଗୁଡ଼୍ ମର୍ଣ୍ଣିଂ। ଆସ ବାବା, ସ୍କୁଲ ଯିବା। ବାବା ଉଠ, ବାବା ସ୍କୁଲ ଯିବା।
ଏଠି ସୋନୁ ସାନୁକୁ ଉଠେଇ ଦେଇକି ଅଳିଆ ଆଣିକି ରଖିଥିଲି ବାହାରେ। ତ ଆମର ଏଠି ଅଳିଆ ବାଲା ଆସିକି ଅଳିଆ ନେଉଛି, ତ ବାହାରେ ଅଳିଆ ଫୋପଡ଼ା ହେଉନି, ତ ସେଥିପାଇଁ ଲିକ୍ୱିଡ଼ ଗୋଟେ ଜାଗାରେ, ତ ଡ୍ରାଏ ଗୋଟେ ଜାଗାରେ। ଏଠି ମୁଁ ଚା ବସେଇ ନେଇଛି। ତ ଚାଲନ୍ତୁ, ତାଙ୍କ ପାଇଁ ଟିକେ ଏବେ ଟିଫିନ୍ ବନେଇ ନେବି। ତ ଏଠି ମୁଁ ପରଟା ବନେଇବି, ଗାଜର ପରଟା, କାହିଁକିନା ସୋନୁ ସାନୁ ଗାଜର ସେମିତି ବି ଖାଉନାହାନ୍ତି। ତ ସେଥିପାଇଁ ମୁଁ ଏମିତି ଗାଜର ଗ୍ରେଟ୍ କରିକି ପରଟା ବନେଇ ଦେଉଛି, ତ ସେମାନେ ଖାଉଛନ୍ତି। ତ ଏଠି ମୁଁ କରେଇ ବସେଇକି ପିଆଜକୁ ଭାଜି ନେଲି। ତ ପିଆଜ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଗାଜର ପକାଇଦେଲି। ତ ଗାଜରକୁ ବି ଟିକେ ଭାଜି ନେବି। ତ ଗାଜର ଏଠି ଭାଜି ହେଇଗଲେ ତ ଏଠି ମୁଁ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲସେ ଗୋଳେଇ ନେଲି। ତ ତାକୁ ଟିକେ ଭଲସେ ଭାଜିଦେଲି। ଏଠି ମୁଁ ଟିକେ ମ୍ୟାଗି ମସଲା ପକାଉଛି ତ ଟେଷ୍ଟ ପାଇଁ। ତ ମ୍ୟାଗି ମସଲା ଟିକେ ପକାଇଲେ ତାଙ୍କୁ ମ୍ୟାଗିର ଫିଲ୍ ହେବ, ତ ସେଥିପାଇଁ ଟିକେ ମ୍ୟାଗି ମସଲା ପକାଇଦେଲି। ତ ଏଠି ଟିକେ ତାକୁ ଭଲସେ ଭାଜି ନେବି। ଏବେ ଭାଜିକି ତାକୁ ଥଣ୍ଡା କରିନେବି। ଏଠି ମୁଁ ଅଟା ଚକଡ଼ିକି ରଖିଦେଇଥିଲି, ତ ଗୋଟେ ବଡ଼ ଗୋଲ କରିଦେଲି। ତ ସମସ୍ତେ କେଉଁ କେଉଁ ଟାଇପ୍ର ପରଟା କରିଥିବେ, ମୋତେ ଏଇଟା ଇଜି ଲାଗେ। ତ ମୁଁ ଏମିତି ମଝିରେ ପୁର ଦେଇଦିଏ, ତାପରେ ଦୁଇପଟ ଏମିତି ଭାଙ୍ଗିକିରି ତ ତାକୁ ମୁଁ ବେଲି ଦିଏ। ତ ଚାରିକୋଣିଆ ଟାଇପ୍ର ମୁଁ ବେଲି ଦିଏ, କାହିଁକିନା ମୋତେ ଏଇଟା ଇଜି ଲାଗେ। ତ ଏମିତି ମୁଁ ପରଟା ବନେଇଦିଏ। ତ ସୋନୁ ସାନୁ ପାଇଁ ଦୁଇ ଜଣଙ୍କ ପାଇଁ ଦୁଇଟା ବନେଇଦେବି। ତ ଚାଲନ୍ତୁ।
Bye bye. ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଲି ହେରି। ଚାଲନ୍ତୁ, କ'ଣ ରୋଷେଇ କରିବା ଦେଖିବା।
ଏ ତ ଚିଙ୍ଗୁଡ଼ି ଆଣି ଦେଇଛନ୍ତି ହଜବେଣ୍ଡ। ତ ଚିଙ୍ଗୁଡ଼ି, ପୋଇ ଆଉ ଆଳୁ ତାକୁ ଝୋଳ କରିବି। ତ ଏଠି ମୁଁ ସବୁ କାଟିକି ମସଲା ବାଟିକି ଥୋଇ ଦେଇଛି। ତ ଏଠି ଟମାଟୋ ପିଆଜ ବି କାଟିକି ରଖିଦେଇଛି। ତ ଟମାଟୋ ତ ଯେଉଁ ଭଳିଆ ରେଟ୍ ହେଲେ ନା, ତ ପକାଇବାକୁ ଡର ଲାଗୁଛି, ତ ସେଥିପାଇଁ ଗୋଟେ ପକାଇଛି ଟମାଟୋ। ଏଠି ମୁଁ ଚିଙ୍ଗୁଡ଼ି ଭାଜିକି ରଖିଦେଲି। ତ ଚିଙ୍ଗୁଡ଼ିକି ଭାଜିକି ରଖିକି ଏବେ ଆଳୁ ଆଉ ପୋଇ ତାକୁ ବି ଭାଜି ନେଉଛି ଲୁଣ ହଳଦୀ ପକାଇକିରି। ତ ସେ ଭାଜିବା ସମୟରେ ଏପଟେ ଆସିକି ଛାତ ଉପରୁ କପଡ଼ା ନେଇଗଲି, କାହିଁକିନା ଟିକେ ସକାଳେ ଖରା ହେଉଥିଲା, ଶୁଖେଇଥିଲି। ଏବେ ଫେଣି ବର୍ଷା ଜୋରସୋରରେ ଉଠେଇଲା। ତ ଏଠି ଯାହା ହଉ ଏତେ ଦିନ ପରେ ଟିକେ ଖରା ହେଇଥିଲା, ତ ଫେଣି ବର୍ଷା ଉଠେଇଲା। ତ ନେଇକି ଘରକୁ ଆଣିକି ରଖିଦେଲି। ତ ଚାଲନ୍ତୁ ତରକାରୀ ବନେଇବା। ଏଠି କରେଇ ବସେଇ ଦେଇଛି, ତେଲ ପକାଇ ଫୁଟଣ ପକାଇଦେଲି। ତ କାଟିକି ରଖିଥିଲି ପିଆଜ, ତାକୁ ବି ପକାଇ ନେଲି। ତ ପିଆଜକୁ ଭାଜି ହେଲା ପରେ ଟମାଟୋ ପକାଇଦେଲି।
ତ ଟମାଟୋ ବି ଏଠି ଭାଜି ହେଇଗଲା। ତ ଏଠି ଯେଉଁ ସୋରିଷ ମସଲା ବାଟିକି ରଖିଥିଲି, ସେ ସୋରିଷ ମସଲାକୁ ବି ପକାଇଦେଲି। ତାପରେ ଗୁଣ୍ଡ ମସଲା ଯାହା ବି ଥିଲା, ତ ଗୁଣ୍ଡ ମସଲା ବି ପକାଇଦେଲି ଏଠି। ତାକୁ ଭଲସେ ଏବେ ଗୋଳେଇ ନେବି। ତ ଆଉ ଟିକେ ପାଣି ଏଠି ଦେଇଦେବି। ତ ପାଣି ଦେଇକି ଭଲସେ କଷିବି। ଆଉ ଯେଉଁ ଭାଜିକି ରଖିଥିଲି ପୋଇ, ଆଳୁ, ଚିଙ୍ଗୁଡ଼ି, ତାକୁ ବି ପକାଇକି ଏଠି କଷେଇ ନେଲି। ତ କଷି ହେଇଗଲା ପରେ ତାପରେ ଏଠି ମୁଁ ପାଣି ଦେଇଦେବି। ତ ମୋତେ ଯେତିକି ଦରକାର ପାଣି, ମୁଁ ସେତିକି ଦେଇଦେବି। ତାପରେ ପାଣି ଦେଇସାରିଲା ପରେ ମୁଁ ପୋଇପତ୍ର ଏଠି କିଛି ରଖିଥିଲି, ତ ସେ ପୋଇପତ୍ର ବି କାଟିକି ତାକୁ ବି ମୁଁ ଏବେ ଏଠି ପକାଇଦେବି ଫୁଟିଗଲା ପରେ। ତ ଏଠି ଫୁଟି ଯାଇଥିଲା, ତ ଫୁଟିକି ପକାଇଦେଲି। ଦେଖନ୍ତୁ, ମୋ ତରକାରୀ ବି ରେଡ଼ି ହେଇଗଲା। ସୋନୁ ସାନୁ ବି ସ୍କୁଲରୁ ଆସିଲେଣି ହେରି, ତାଙ୍କ ପାଇଁ ଖାଇବା ଯାଉଛି ବାଢ଼ିଦେବି। ତ ଏଠି ତାଙ୍କୁ ବସେଇଦେଲି ଖାଇବା ପାଇଁ। ତ ସିଏ ବସିକି ଖାଇଲେ। ତ ଖାଇକି ତାଙ୍କୁ ଶୁଆଇଦେଲି। ଶୋଇକି ଉଠି ତାଙ୍କ ଟ୍ୟୁସନ୍ ନାହିଁ, ତ ତାଙ୍କୁ ଟିକେ ଧରିକି ଯାଇଥିଲି ବୁଲିବା ପାଇଁ। ଏଠି ଦାଦା ଶ୍ୱଶୁର ବି ତ ଆସିଛନ୍ତି। ଆଉ ଦାଦା ଶ୍ୱଶୁର, ସୋନୁ, ସାନୁ ସମସ୍ତଙ୍କୁ ନେଇକି ଯାଇଥିଲୁ, ବୁଲିକି ଆସିଲୁ ଟିକେ ପାର୍କ। ତ ଏଠି ଏମାନେ ବସିକି ପାର୍କ ଗଲାବେଳେ କୁରକୁରି ଦୁଇଟା କିଣିକି ନେଇଥିଲେ, ତ ସେଠି ବସିକି ଖାଉଛନ୍ତି। ତ ଦାଦା ଶ୍ୱଶୁର ଏଠି ବି ସିଏ ଟିକେ ବସି ପଡ଼ିଛନ୍ତି। ତ ଆସିଲୁ ଘରକୁ ଅଳ୍ପ ସମୟ ଖେଳିକି ଏଠି ଆସିକି ତାଙ୍କୁ ପାଠ ପଢ଼ଉଛି।
C D E F G H
ତ I
I J
ହଁ
Q K L
K ହଁ ହଁ, ତଳକୁ।
M
ହଁ।
N O
ହଁ। ହଁ।
P।
Very good. ଅଲିଭେ ଦିଅ। ଏ ଏଇଟା କିଏ ଆଣିଥିଲେ ବାବା?
ଏଇଟା ଦାଦା ଆଣିଥିଲେ।
ଦାଦା ଆଣିଥିଲେ। ଆଉ ଦାଦାକୁ thank you କହିଦେଲୁ।
ନାଇଁ।
ଏଇଥିରେ ଭିଡ଼ିଓରେ କହିଦେ, ଭିଡ଼ିଓରେ କହିଦେ। ହଁ।
ଦାଦା, thank you.
Line କଟିଯାଇଛି। ଏଠି ସାନୁ କେମିତି ଟର୍ଚ୍ଚ ମାରିକି ଲେଖୁଛି ଦେଖନ୍ତୁ। ଲାଇନ୍ ତ କଟିଯାଇଛି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।